ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜି ଗୋଟେ ବହୁତ ସୁନ୍ଦର କଥାଟିଏ, ଭାଇ କି ଭଉଣୀ ମୁଁ ଠିକ୍ ସେ ଜାଣିପାରିନି, କି ସୁପ୍ରିୟା କି ସୁପ୍ରିୟା, ସେ ଭାଇ ହେବେ କି ଭଉଣୀ ହେବେ, କିନ୍ତୁ ତାଙ୍କ କମେଣ୍ଟଟା ବହୁତ ହୃଦୟକୁ ଛୁଇଁଲା। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବହୁତ ଜଣ ବି ମୋତେ ପଚାରନ୍ତି, ତା ଦ୍ୱାରା ଆପଣ ବି ସମସ୍ତେ ବି ଆନ୍ସର୍ ପାଇଯିବେ। ତ ଭାଇ ଏମିତି କହିଛନ୍ତି କି ଦିଦି, ମୁଁ ପ୍ରଭୁ ରାମଚନ୍ଦ୍ରକୁ ବି ଭଜୁଛି, ଇଷ୍ଟ ମାନୁଛି, ଆଉ ହନୁମାନ ବାବାଙ୍କୁ ବି ଇଷ୍ଟ ମାନୁଛି, ଆଉ ମୁଁ କ'ଣ କରିବି? ମୁଁ କାହାକୁ ଇଷ୍ଟ ମାନିବି? ମୁଁ ଏଠି ସାଇଡ଼୍ରେ ସ୍କ୍ରିନସଟ୍ ଦେଇଦେବି, ଆପଣମାନେ ଦେଖିବେ। ତ ମୁଁ ଜାଣିପାରୁନି, ସେ ଦ୍ୱନ୍ଦ୍ୱରେ ଅଛନ୍ତି, ସେ କ'ଣ କରିବେ କ'ଣ ନାହିଁ। ତ ମୁଁ ମୋ ଅନୁଭବ କହିବି, ମୋତେ ଯେଉଁଟା ଠିକ୍ ଲାଗୁଛି କହିବି। ଭାବୁଛି ଆପଣମାନେ ଗ୍ରହଣ କରିବେ। ଯେଉଁଠି ଭୁଲ ଭାଲ କହିବି, ଆପଣମାନେ ଆପଣଙ୍କର ମତାମତ ବି ଦେବେ, ଯାହାଦ୍ୱାରା କି ସମସ୍ତେ କିଛି ନା କିଛି ଶିଖିବା ପାଇଁ ପାଇବେ। ଆଉ କିଛି ନହେଲେ ଶ୍ରୀରାମ ଲେଖିଦେବେ, କିନ୍ତୁ ତା ଦେହରେ ନା ମତାମତ ଟିକେ ଦେଲେ ଭଲ ଲାଗିବ। ତ ସେ କହିଛନ୍ତି କି ପ୍ରଭୁ ରାମଚନ୍ଦ୍ରକୁ ପୂଜା କଲେ ପ୍ରଭୁ ରାମଚନ୍ଦ୍ର ବି ଆଖି ଆଗରେ ଆସୁଛନ୍ତି, ପ୍ରଭୁ ହନୁମାନ ବି ଆସୁଛନ୍ତି, ତ ମୁଁ କ'ଣ କରିବି କିଛି ଜାଣିପାରୁନି। ଗୋଟେ କଥା କହିବି ଆଜ୍ଞା, ପ୍ରଭୁ ରାମଚନ୍ଦ୍ରଙ୍କୁ ଆମକୁ ପାଇବାକୁ ହେଲେ, ତାଙ୍କ ପାଖକୁ ଆମକୁ ଯିବାକୁ ହେଲେ କ'ଣ କୁହାଯାଏ ଜାଣିଛନ୍ତି? ରାମ ଦୁଆରେ ତୁମ ରଖବାରେ। ଜାଣିଛନ୍ତି ନା? ରାମ ଦୁଆରେ ତୁମ ରଖବାରେ, ହୋତେ ନ ଆଜ୍ଞା ବେନୁ ପେଶାରେ। ଯେଉଁ ପର୍ଯ୍ୟନ୍ତ ହନୁମାନ ବାବାଙ୍କର ଆଜ୍ଞା ନ ହେଇଛି, ସିଏ ପ୍ରଭୁଙ୍କୁ ରାମଙ୍କର ଦୁଆର ଜଗିଛନ୍ତି। ତ ସେଠି ଯଦି ତାଙ୍କ ଅନୁମତି ନ ମିଳିଛି, ତାହେଲେ ଆମେ ପ୍ରଭୁଙ୍କ ପାଖକୁ ଯିବା ନାହିଁ। ତା ମାନେ ତାଙ୍କୁ ଇଷ୍ଟ କରିବା ପୂର୍ବରୁ ଆଙ୍କୁ ଇଷ୍ଟ କରିବାକୁ ପଡ଼ିବ, କାହିଁକି ନା ଆଙ୍କୁ ଆଗ ପ୍ରଭୁଙ୍କୁ ଆଗ ଖୁସି କରିବାକୁ ପଡ଼ିବ, କାହିଁକି ନା ସିଏ ତାଙ୍କ ଦୁଆରେ ହିଁ ରଖୁଆରେ ହେଇ ଅଛନ୍ତି। ଆମେ ପ୍ରଭୁ ରାମଚନ୍ଦ୍ର ପାଖକୁ ଯିବାକୁ ହେଲେ ପ୍ରଥମେ ବାବାଙ୍କୁ ପୂଜା କରିବାକୁ ଅଛି। ହଁ, ସିଏ ପ୍ରଭୁଙ୍କର ପ୍ରଭୁ। ବାବା କୁହନ୍ତି କି ମୋ, ସେଇଥିପାଇଁ ତ ସିଏ କୁହନ୍ତି, ମୋ ନାମ ଜପ ନ ଜପ, ତୁ ସବୁବେଳେ ସୀତାରାମ ଜପ କର। ସବୁବେଳେ ଯେତେ ଜୟ ଶ୍ରୀରାମ କରିବ, ଯେତେ ସୀତାରାମ କରିବ, ତା ଦେହରେ ହନୁମାନ ବାବା ବହୁତ ଖୁସି ହେଇଯାଆନ୍ତି। କାହିଁକି? କାହିଁକି ନା ସବୁ କିଛି ସେ ତାଙ୍କର ଛାତି ଫାଡ଼ିକିରି ଦେଖେଇ ଦେଇଥିଲେ ହନୁମାନ ବାବା ପ୍ରଭୁ ରାମଚନ୍ଦ୍ରଙ୍କର ସ୍ୱରୂପକୁ। ଛାତି ଏତେ ଭକ୍ତି ଥିଲା ତାଙ୍କ ଭିତରେ। ଚିନ୍ତା କଲେ, କିଏ ସୁନାର ଦ୍ୱାର କରୁଛି, କିଏ ରୂପାର, କିଏ ହୀରାର, କେତେ କୋଉ ପ୍ରକାରର ଦ୍ୱାରବନ୍ଧ ହେଉଛି, କେତେ ରାଜମହଲ, କେତେ ବଡ଼ ବଡ଼, କିନ୍ତୁ ତାଙ୍କ ଦ୍ୱାରବନ୍ଧ ଥିଲା ତାଙ୍କର ଛାତି, ଯୋଉଟାକି ସେ ଫାଡ଼ିକିରି ଦେଖେଇ ଦେଇଥିଲେ, ଛାତି ଫାଡ଼ିକିରି ଦେଖେଇ ଦେଇଥିଲେ। କେତେ ମାନେ ଆପଣ ଗୋଟେ ନା ଡିପଲି ୟାକୁ ଚିନ୍ତା କରିବେ, ତାଙ୍କ ଭକ୍ତି କୋଉ ଭଳିଆ ଥିଲା, ତାଙ୍କ ଶ୍ରଦ୍ଧା କୋଉ ଭଳିଆ ଥିଲା, ଆଉ ପ୍ରଭୁ ରାମଙ୍କ ସହିତ ତାଙ୍କର ସମ୍ପର୍କ କୋଉ ଭଳି। ତ ନିଶ୍ଚିନ୍ତ ଭାବରେ ଆପଣ ଯଦି ପ୍ରଭୁ ରାମକୁ ଇଷ୍ଟ ଭାବୁଛନ୍ତି, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ କି ହନୁମାନ ବାବାଙ୍କୁ ଆପଣଙ୍କୁ ପୂଜା କରିବାକୁ ପାଇବ, କିଛି କହିବାକୁ ଆପଣଙ୍କର କିଛି। ମୋତେ ଯେତେବେଳେ ବହୁତ କଷ୍ଟ ହୁଏ ନା, ବହୁତ କଷ୍ଟ ହୁଏ, ମୁଁ ଯେତେବେଳେ ହନୁମାନ ବାବାଙ୍କ ପାଖରେ ହାରିଯାଏ, ମୋତେ ଲାଗେ ନାହିଁ ବାବା ମୋ ଡାକ ଶୁଣୁନାହାନ୍ତି କଥା। ଏମିତି କେବେ ହେଇନି। ମୁଁ କହିବା ପୂର୍ବରୁ ପ୍ରଭୁ ମୋ ଡାକ ଶୁଣନ୍ତି, ବାବା ମୋ କଥା ଶୁଣନ୍ତି, ସେମିତି କେବେ ମୋତେ ସେ ନିରାଶ କରିନାହାନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସେ ମୋ ପାଖରେ ଛିଡ଼ା ହେଇଛନ୍ତି। କିନ୍ତୁ ଯେତେବେଳେ ଲାଗେ ଟିକେ ଅଧିକା ହେଇଯାଉଛି, କେବେ ରାଗିଛନ୍ତି, କେବେ କିଛି, ମୁଁ ସେତେବେଳେ ନା ପ୍ରଭୁ ରାମକୁ କୁହେ କି ପ୍ରଭୁ, ଆଉ ତମ ପୁଅକୁ କୁହ ନା, ତୁମ ଭକ୍ତକୁ କୁହ ନା କି ସେ ବହୁତ ରାଗିଛନ୍ତି, ମୋ କଥା ଶୁଣୁନାହାନ୍ତି, ମୁଁ ଆଜି ଏକାଟିଆ, ମୁଁ ଏକା ଫିଲ୍ କରୁଛି। ଯାହା ଯାହା ମନରେ ଆସେ, ମୁଁ ସେତେବେଳେ ପ୍ରଭୁ ରାମକୁ ଗୁହାରି କରେ। ଆଉ ମୋତେ ଲାଗେ ପ୍ରଭୁ ରାମଚନ୍ଦ୍ର ତାଙ୍କ ଭକ୍ତକୁ, ତାଙ୍କ ପୁଅକୁ ବୁଝେଇ ଦଉଛନ୍ତି, ତୁ କାହିଁକି ତା ଉପରେ ରାଗିଛୁ, ସେ ତ କିଛି ନୁହଁ, ସେ ତ ଝିଅଟି ଭଳି। ସେ ତାଙ୍କୁ ମୋତେ ଲାଗେ ସେମାନଙ୍କ ଭିତରେ କଥା ହୁଅନ୍ତି। ତ ସେଥିପାଇଁ କହିଲି। ଆଉ ଗୋଟେ କଥା ମନେ ରଖିବେ, ଆପଣ ଯଦି ପ୍ରଭୁ ହନୁମାନଙ୍କୁ ଇଷ୍ଟ ବୋଲି ଭାବୁଛନ୍ତି, ପୂଜା କରୁଛନ୍ତି, ବାବା କରୁଛନ୍ତି, ଭକ୍ତି କରୁଛନ୍ତି, ତାହେଲେ ଆପଣ ରାମଙ୍କୁ ପୂଜା କରିବା ଦରକାର ନାହିଁ। କେମିତି କହିବି? କାହିଁକି ନା ପ୍ରଭୁଙ୍କର ପ୍ରଭୁ ସେ ପ୍ରଭୁ ରାମଚନ୍ଦ୍ର ହନୁମାନ ବାବାକୁ ଏତେ ଭଲ ପାଆନ୍ତି, ତାଙ୍କୁ ସେ ଏଭଳି ଜାଗାରେ ରଖିଛନ୍ତି, ତାଙ୍କ ସହିତ ତାଙ୍କ ସମ୍ପର୍କ ଏତେ, ସିଏ କୁହନ୍ତି ଯଦି ମୋ ପୁଅକୁ ମୋ ଭକ୍ତକୁ ତମେ ଏତିକି ଭଲ ପାଇବା ଦଉଛ, ତାହେଲେ ମୁଁ ଅଟୋମେଟିକ୍ ଖୁସି ହେଇଯିବି। ମୋତେ ଖୁସି କରିବାର କିଛି ଆବଶ୍ୟକ ନାହିଁ। ଖୁସି କରିବାର ଅଛି ତ ମୋ ପୁଅ। କେମିତି ବାପ ମା ଯେତେବେଳେ ତାଙ୍କ ପୁଅ ଗୋଟେ ଦୁଃଖରେ ଥିବ କି ମାନେ ବାପ ଗୋଟେ ଦୁଃଖରେ ଥିବ, ପୁଅ ବି ସେଇ ଦୁଃଖରେ ଥିବ, ତ ଜଣେ ଆସିବ ଗୋଟେ ଖୁସିର ଖବର ନେଇ, ଆଗ ଯଦି ଶୁଣିବାକୁ ଚାହିଁବ, ପଚରାଯିବ, ଏ ଖୁସି ଖବରଟା ମୁଁ କାହାକୁ ଦେବି? ଦି ଜଣ ତ ତମେ ଦୁଃଖୀରେ ଅଛ, ବାପ ବି ଅଛ, ପୁଅ ବି ଅଛି, ତ ମୁଁ କାହାକୁ ଦେବି? ଯାହାଫଳରେ କି ବାପକୁ ଯଦି ପଚରାଯିବ ସିଏ ପୁଅ ନାଁ କହିବ, ପୁଅକୁ ଯଦି ପଚରାଯିବ ସିଏ ବି ବାପ ନାଁ କହିବ। କାରଣ ସମ୍ପର୍କଟା ହିଁ ବାପ ପୁଅ ଭିତରେ ସେଇଭଳି ଥାଏ। ଠିକ୍ ସେଇଭଳି ଯଦି ଆପଣ ଇଷ୍ଟ ମାନୁଛନ୍ତି ନା, ଆପଣଙ୍କ ହିସାବରେ ମାନନ୍ତୁ, ମୋର କିଛି ବି ଅବଜେକ୍ସନ୍ ନାହିଁ। କିନ୍ତୁ ମୋ ହିସାବରେ ମୁଁ ଯେତିକି ମାନେ, ଯେତିକି କୁହେ, ମୁଁ ନା ବାବାଙ୍କୁ ତ ସବୁ କିଛି ମାନି ନେଇଛି। ମୋତେ ଲାଗେ ମୁଁ ଯଦି ହନୁମାନ ବାବାଙ୍କୁ ପୂଜା କରିବି, ହନୁମାନ ବାବାଙ୍କୁ ଧ୍ୟାନ କରିବି, ଆଉ ତା ଦେହରେ ମୁଁ ଯଦି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷଣରେ ମୁଁ ସୀତାରାମ ଜପ କରିବି, ତାହେଲେ ମୋତେ ପ୍ରଭୁ ରାମଚନ୍ଦ୍ରଙ୍କୁ ଇଷ୍ଟ ମାନିବାର କିଛି ନାହିଁ। କାହିଁକି ନା ସିଏ ତାଙ୍କ ଖୁସିରେ, ତାଙ୍କ ପୁଅ ଖୁସିରେ ସେ ବହୁତ ଖୁସି ହେଇଯିବେ। ଆଉ ଏମିତି ନାହିଁ କି ମୁଁ କେବଳ ହନୁମାନ ଚାଳିଶା ପଢ଼ୁଛି। ମୋତେ ପ୍ରଭୁ ମୋ ବାବା କହିଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ତୋ ମୁହଁରେ ସୀତାରାମ ଥିବା ଦରକାର। ଜୟ ହନୁମାନ କେବେ ଦେଖିଛନ୍ତି? ଜୟ ହନୁମାନ, ଜୟ ହନୁମାନ କେବେ କେହି ଜପିବା? କାରଣ ତାଙ୍କର ପ୍ରତ୍ୟେକଟି ପଙ୍କ୍ତିରେ, ପ୍ରତ୍ୟେକଟି ତାଙ୍କ ବିଚାରରେ ତୁମେ ସୀତାରାମ ଜପ କର। ତମେ ଯେତେ ସୀତାରାମ, ବହୁତ ଜଣ ଭାଇ ଭଉଣୀମାନେ କୁହନ୍ତି, ହନୁମାନ ବାବାଙ୍କୁ ଖୁସି କେମିତି କରିବୁ? ମୁଁ ଗୋଟେ ଭିଡ଼ିଓ ବୋଧେ ବନେଇଥିଲି, ଖୁସି କରିବା ପାଇଁ କୌଣସି ଜିନିଷର ଆବଶ୍ୟକତା ନାହିଁ, କୌଣସି ଜିନିଷର ଆବଶ୍ୟକତା ନାହିଁ। ଯଦି ଆବଶ୍ୟକତା ଅଛି, କେବଳ ସୀତାରାମ। କେବଳ ଆପଣ ରାମ ରାମ ନାମ ନିଅନ୍ତୁ, ସୀତାରାମ ଜପ କରନ୍ତୁ, ପ୍ରଭୁ ରାମଙ୍କର ଯେତେ ନାମ ସ୍ମରଣ କରନ୍ତୁ। ଭଲେ ତ ଆପଣ ହନୁମାନ ବାବାକୁ ପୂଜା କରନ୍ତୁ, ଭକ୍ତି କରନ୍ତୁ, କିନ୍ତୁ ସୀତାରାମ ଜପ କରନ୍ତୁ। ଆପଣଙ୍କୁ କୌଣସି ସଂକଳ୍ପ ପୂଜା, କୌଣସି ମନ୍ଦିର ଯିବା, କୌଣସି ନଡ଼ିଆ ବନ୍ଧା କିଛି ଦରକାର ନାହିଁ। କେବଳ ସୀତାରାମ ଜପ କରନ୍ତୁ। କହିଛି ନା, କେବଳ ଆପଣ ସୁନ୍ଦରକାଣ୍ଡ ହେଇଗଲା, ଆମର ରାମାୟଣ ହେଇଗଲା, ରାମଚରିତ ମାନସ ହେଇଗଲା, ଆପଣ ଯଦି ଏ ଜିନିଷଟାକୁ ଦିନକୁ 2 ଥର କେବଳ ବାବାଙ୍କୁ ପଢ଼ିକିରି ଶୁଣଉଛନ୍ତି, ତାହେଲେ ବି ବାବା ବହୁତ ଖୁସି ହେଇଯିବେ। ଆପଣଙ୍କୁ ଆଉ କିଛି କରିବାକୁ ହିଁ ପଡ଼ିବନି। କେବଳ ଆକୁ 2 ଟାଇମ୍ ହୃଦୟର ସହିତ ଆପଣ 4-5 ପୃଷ୍ଠା ଲେଖା ପଢ଼ିକିରି ଶୁଣେଇବେ, ବାର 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 ବାର। ସେ ଏତେ ସେ କ'ଣ ଗୋଟେ କଥା ନାହିଁ, ହନୁମାନ ଚାଳିଶାରେ ଗୋଟିଏ ପଦ ଥିବ, ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଭୁ ଚରିତ ଶୁନିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ସିଏ ପ୍ରଭୁଙ୍କ ଚରିତ୍ରରେ ହିଁ ରସିଆ, ସେ ପ୍ରଭୁଙ୍କ ଚରିତ୍ର ଶୁଣିବା ପାଇଁ ହିଁ ରସିଆ। ଯଦି ତାଙ୍କୁ ପ୍ରଭୁଙ୍କ ଚରିତ୍ର ଶୁଣେଇ ଦେଲ ନା, ଆଉ ଆପଣଙ୍କ ଲାଇଫରେ କେବେ ଦୁଃଖ ହିଁ ନାହିଁ। ଦୁଃଖ ଏମିତି ଆପଣ କହିବେନି, ଯେତେ ବଡ଼ ଲୋକ ହେଇଥାନ୍ତୁ, ମନେ ରଖିବେ, ଯେତେ ବଡ଼ ଲୋକ ହେଇଥାନ୍ତୁ, ଯେତେ ଧନୀ ଘର ହେଇଥାନ୍ତୁ, ଯେତେ ଗରିବ ହେଇଥାନ୍ତୁ, ଯେତେ ରାଷ୍ଟ୍ରପତି, ସମସ୍ତଙ୍କ ଜୀବନରେ କିଛି ନା କିଛି, କିଛି ନା କିଛି ଦୁଃଖ ରହିଛି ହିଁ ରହିଛି। ଜୀବନଟା ମାନେ ଦୁଃଖ ଅଛି, ସୁଖ ଅଛି, ସେ ସବୁକୁ ଆମକୁ ନେଇକିରି ଚାଲିବାକୁ ଅଛି। ସବୁବେଳେ ଗୋଟିଏ କଥା ମନେ ରଖିବାର ଅଛି, ଇଏ ସମୟ ରହିବନି, ଇଏ ସମୟ ଦିନେ ନା ଦିନେ ବଦଳିବ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ନିଶ୍ଚିନ୍ତ ଆସିବ। ତ ସେ ସବୁକୁ ଆମକୁ ଧରିକିରି ଯିବାର ଅଛି ଆଉ ଆଗକୁ ଯାଇ ସେ ସବୁକୁ ସାମ୍ନା କରିବାର ଅଛି। ଆପଣ ଯଦି ହାରିଯିବେ, ଭାଙ୍ଗି ପଡ଼ିବେ, ଆଉ ତା ଦେହରେ ଆପଣ ହାରିଲେନି, ଭାଙ୍ଗିଲେନି, ତା ଦେହରେ ଆପଣଙ୍କର ଯେଉଁ ଇଷ୍ଟ ଥିବେ, ଆପଣ ଯାହାଙ୍କୁ ଭରସା ବିଶ୍ୱାସ କରିଥିବେ, ଆପଣ ତାଙ୍କୁ ବି ତା ସହିତ ହାରେଇ ଦେଲେ। ତ ଆପଣଙ୍କର ଯଦି ହନୁମାନ ବାବା ଯଦି ଆପଣଙ୍କର ଇଷ୍ଟ, ଆପଣ କେବେ ଦ୍ୱନ୍ଦ୍ୱରେ ରୁହନ୍ତୁନି, ଆପଣ କେବେ ବି ଗୋଟେ ପ୍ରଶ୍ନବାଚୀରେ ରୁହନ୍ତୁନି କି ମୋ ଜୀବନରେ ଏତେ ସାରା ଦୁଃଖ କ'ଣ ପାଇଁ। ବାବା ସବୁ ଜାଣିଛନ୍ତି, ସେ ସବୁ ନ୍ୟାୟ ବିଚାର କରିବେ। ତାଙ୍କଠୁ ଆଉ କେହି ବୋଧେ ନାହାନ୍ତି ବଡ଼ ନ୍ୟାୟ ବିଚାର କରିବା ପାଇଁ। ସେ ଏଇଠି କର୍ମ ଦେଖନ୍ତି ଆଉ ଏଇଠି ଫଳ ବି ଦିଅନ୍ତି ପ୍ରତ୍ୟେକ ମଣିଷକୁ। ତ ତାଙ୍କ କର୍ମଫଳ ନିହାତି ଭାବରେ ଭୋଗିବା ପାଇଁ ପଡ଼ିବ। ତ ଯେମିତିକି କହିଲି, ଆପଣ ଯଦି ଭାବୁଛନ୍ତି କି ଆପଣ ପ୍ରଭୁ ରାମକୁ ଇଷ୍ଟ ଭାବିବେ କି ଆପଣ ହନୁମାନ, ଆପଣ କାହାରିକି ବି ଇଷ୍ଟ ଭାବନ୍ତୁ। ପ୍ରଭୁଙ୍କ ଇଷ୍ଟ, ରାମଙ୍କୁ ଯଦି ଇଷ୍ଟ ଭାବିଲେ ତା ଦେହରେ ହନୁମାନ ବାବା ବି ଖୁସି। ଯଦି ହନୁମାନ ବାବାଙ୍କୁ ହିଁ ଇଷ୍ଟ ଭାବିଲେ ତାହେଲେ ପ୍ରଭୁ ରାମ ବି ଖୁସି। ତ ଆପଣ ଏଥିରୁ ଜାଣିପାରିଥିବେ କି ଆପଣ ବାବା ହନୁମାନଙ୍କୁ ଯେତେବେଳେ ଇଷ୍ଟ ଭାବୁଛନ୍ତି, ଯେତେବେଳେ ଆଖି ଆଗରେ ଆପଣ ପ୍ରଭୁ ହନୁମାନ ଆସୁଛନ୍ତି, ସେତେବେଳେ କେବଳ ସେଇ ଆସୁନାହାନ୍ତି, ତାଙ୍କ ସହିତ ପ୍ରଭୁ ରାମଚନ୍ଦ୍ର ବି ଆସୁଛନ୍ତି। ସେ ବହୁତ ଖୁସି ହେଇଯାଆନ୍ତି। ତ ଆପଣ କେବେ ଶୁଣିଛନ୍ତି? ଆପଣ ସବୁବେଳେ ବାବା କହିଛନ୍ତି, ମୋ ନାମ ସହିତ ସୀତାରାମ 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 ସବୁବେଳେ ଜପ କର। କେବେ ରାମଚନ୍ଦ୍ର ପ୍ରଭୁଙ୍କୁ କହିଛନ୍ତି ଜୟ ହନୁମାନ ଜୟ ହନୁମାନ ଜପ କର? କେବେ କହିନାହାନ୍ତି। ସେ ଆ ଦ୍ୱାରା ନା ଆପଣ ଦି ଜଣଙ୍କୁ ପାଇପାରିବେ।
ତ ଆପଣ ନିହାତି ଭାବରେ ପ୍ରଭୁ ରାମଚନ୍ଦ୍ର ସମସ୍ତେ ସେଇ ଗୋଟିଏ, ପ୍ରଭୁ ଜଗନ୍ନାଥ, ପ୍ରଭୁ ରାମଚନ୍ଦ୍ର, କୃଷ୍ଣ ଭଗବାନ ସମସ୍ତେ ଗୋଟିଏ ଆଜ୍ଞା, କେହି ବି ଅଲଗା ନୁହନ୍ତି। କିନ୍ତୁ ତାଙ୍କର ଯେଉଁ ପରମ ଭକ୍ତ ଯିଏ ହେଲେ କି ପ୍ରଭୁ ହନୁମାନ, ଯିଏକି ଏବେକା 4 ଯୁଗ ପରେ ତାପରେ ଏବେ ବି ସିଏ ଅଛନ୍ତି। ବୋଧ ହୁଏ ମୁଁ ଏବେ ଆପଣଙ୍କ ସହିତ କଥା ହେଉଛି, ସେଇଠି ବସି ଶୁଣିଥାଇପାରେ। ମୁଁ ଏତେ ଅଧମ, ମୋ ପାଖରେ ସେ ବସି ଶୁଣିବେ ମୋତେ କାହିଁ ଲାଗୁନି, କିନ୍ତୁ କେବେ କେବେ ଫିଲ୍ ହୁଏ ସେ ଆମ ପାଖରେ ବସୁଛନ୍ତି। ଆମେ ଯେଉଁ ବି ସତ୍ସଙ୍ଗ କରୁଛେ, ଯେଉଁ ବି ଚର୍ଚ୍ଚା କରୁଛେ ତାଙ୍କ ବିଷୟରେ, ସେ ସବୁ ଶୁଣୁଛନ୍ତି। ଆପଣ ଯଦି ଠିକ୍ରେ ଅଛନ୍ତି, ଆପଣ ଯଦି ଭଲ କଥା କହୁଛନ୍ତି, ସେ ନିହାତି ତାଙ୍କର ଉପସ୍ଥିତିକି ସେଠି ତୁମକୁ ଦର୍ଶେଇବେ, ନାଇଁ ମୁଁ ତ ସାଥେ ସାଥେ ଅଛି, ତୋ ପାଖେ ପାଖେ ଅଛି। ତାକୁ କେବଳ ଅନୁଭବ କରିବା କଥା, ଆଉ କେବଳ ଅନୁଭବୀ ମାନେ ହିଁ ଅନୁଭବ କରିବେ, ସମସ୍ତେ କରିପାରିବେନି। ତ ଆପଣ ନିହାତି ଭାବରେ ଭାବୁଛି ଭାଇ କି ଭଉଣୀ, ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଯାଇଥିବେ। କାହାରିକି ବି ଇଷ୍ଟ ଭାବନ୍ତୁ ବା ସେ ଯାହାକୁ ଯେମିତି କରୁଛନ୍ତି କରନ୍ତୁ, ବା ସେ ହୃଦୟର ସହିତ ଭକ୍ତିର ସହିତ କରନ୍ତୁ। ପୁରା ନିଜକୁ ପିଓର ରଖନ୍ତୁ, ନନଭେଜ୍ ଠାରୁ ଦୂରେଇ ରୁହନ୍ତୁ, ସମସ୍ତଙ୍କର ଭଲ ଚିନ୍ତା କରନ୍ତୁ, ନିଜ କର୍ମ ଠିକ୍ କରନ୍ତୁ। ଏମିତି ଛୋଟ ଛୋଟ କଥା ଯଦି ଠିକ୍ କରିବେ ନା, ଆପଣଙ୍କ ଲାଇଫ୍ ନିହାତି ଭାବରେ ପରିବର୍ତ୍ତନ ହେବ। ଦୁଃଖ ଆସୁ ସୁଖ ଆସୁ, କିନ୍ତୁ ସବୁ କିଛି ମେଣ୍ଟେନ୍ ହେଇକିରି ଚାଲିବ। ତ ଭାବୁଛି ତାଙ୍କ କୋଶ୍ଚିନ୍ର ଆନ୍ସର୍ ସେ ପାଇଯାଇଥିବେ। ବାସ୍ ଏଇ ଗୋଟିଏ କମେଣ୍ଟ ନେଇଥିଲି, ବହୁତ ହୃଦୟକୁ ଛୁଇଁଥିଲା, ସେଥିପାଇଁ ନେଇଥିଲି। ଆପଣ ଯେତେ ପାରୁଛନ୍ତି, ଆପଣଙ୍କୁ ଯେତେବେଳେ ଯେମିତି ସମୟ ହେଉଛି, ସପ୍ତାହକୁ ଥରେ ନିହାତି ଭାବରେ ସମୟ ବାହାର କରନ୍ତୁ। ରାମଚରିତ ମାନସ ହେଇଗଲା, ରାମାୟଣ ହେଇଗଲା, ସୁନ୍ଦରକାଣ୍ଡ ହେଇଗଲା, ପ୍ରଭୁଙ୍କ ଉପରେ ଯେତେ ସାରା ବହି ପଢ଼ିକିନି ଆପଣ ହନୁମାନ ବାବାଙ୍କୁ ଶୁଣାନ୍ତୁ, ସେ ବହୁତ ଖୁସି ହେଇଯିବେ। ଆଉ କେବେ କେବେ ଆପଣ ଘରେ କ୍ଷୀରି ଭୋଗ ଟିକେ, ଯଦି ଆପଣ ଗୋଟେ ଭଉଣୀ ହେଇଥିବେ ତ ଆପଣ କ୍ଷୀରି ଭୋଗ କରି ଟିକେ ଭୋଗ ଲଗେଇ ଦିଅନ୍ତୁ। କେବେ ଆପଣ ନିଜ ହାତରେ ଲଡ଼ୁ ତିଆରି କରନ୍ତୁ, କେବେ ଚୁରମା ତିଆରି କରନ୍ତୁ, କେବେ ମାର୍କେଟରୁ ଜଲେବି ନେଇ ଆସନ୍ତୁ। ଏସବୁ ବାବାଙ୍କର ବହୁତ ପ୍ରିୟ। ବାବାଙ୍କ ସହିତ ପ୍ରଭୁଙ୍କୁ ବି ସମସ୍ତଙ୍କୁ ଭୋଗ ଦିଅନ୍ତୁ, ପ୍ରସାଦ ଦିଅନ୍ତୁ, ଖାଆନ୍ତୁ। ଗୋଟେ ଘରର ବାତାବରଣକୁ ହିଁ ଅଲଗା କରନ୍ତୁ। ନେଗେଟିଭିଟିକୁ ନିଜ ପାଖକୁ ଆସିବାକୁ ଦିଅନ୍ତୁନି। କିଏ କ'ଣ କହୁଛି, କିଏ କ'ଣ କରୁଛି, ବିଲକୁଲ ବି ଧ୍ୟାନ ଦିଅନ୍ତୁନି। ସବୁବେଳେ ନିଜ ଉପରେ ଫୋକସ୍ କରନ୍ତୁ, ନିଜର କର୍ମ ଠିକ୍ କରନ୍ତୁ, ଦେଖିବେ ସବୁ କିଛି ଠିକ୍ ହେଇଯିବ। ଯଦି ଆପଣ ଠିକ୍ ଥିବେ ତ ଆପଣଙ୍କୁ ହଜାରେ ଭୁଲ କହିଲେ ବି ଆପଣଙ୍କ ସହିତ ଆପଣଙ୍କ ବାବା ଥିବେ। ବୁଝିପାରିଲେ? ତ ଭାବୁଛି ଆପଣ ଆପଣଙ୍କ କମେଣ୍ଟର ଆନ୍ସର୍ ନିହାତି ଭାବରେ ପାଇପାରିଥିବେ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ ଆଉ ଆପଣଙ୍କ ମତାମତ ବି ଦେବେ। ଆଉ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।